ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଡିଅର୍ ଫ୍ରେଣ୍ଡସ୍, କିଛି ଦିନ ହେବ ବର୍ଷା ପ୍ରିୟଦର୍ଶିନୀଙ୍କ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁଥିରେ କି ସେ କନ୍ୟା ବେଶରେ ବୁଲୁଛନ୍ତି। କିଛି ମିଡ଼ିଆ ବାଲା ଅନୁସାରେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ଡିଅର୍ ଫ୍ରେଣ୍ଡସ୍, କିଛି ଦିନ ହେବ ଆପଣମାନେ ତ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସ ହେଇଛି। ଡିଅର୍ ଫ୍ରେଣ୍ଡସ୍, ପ୍ରଥମେ ସେ ବାହା ହେଇଥିଲେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ। ଯେହେତୁ ତାଙ୍କର ସମ୍ପର୍କ କିଛି ଚାଲିଲାନି, ସେଥିପାଇଁ ଡିଭୋର୍ସ ହେଇଗଲା। ଡିଅର୍ ଫ୍ରେଣ୍ଡସ୍, ଏବେ ଦେଖିବା ପାଇଁ ମିଳୁଛି, ମାନେ ବର୍ଷା ନିଜେ ଟ୍ୱିଟ୍ କରିକି ଜଣାଇଛନ୍ତି, ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ତ ଏ କଥା କେତେ ସତ, କେତେ ମିଛ, ଏଇଟା ତ ଆଗକୁ ଜଣାପଡ଼ିବ। ସୋ ସାଙ୍ଗମାନେ, ବର୍ଷା ପ୍ରିୟଦର୍ଶିନୀ କନ୍ୟା ବେଶରେ ବୁଲୁଛନ୍ତି। ଡିଅର୍ ଫ୍ରେଣ୍ଡସ୍, ଏଇଟା କହିହେବନି ସେ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି କି ତାଙ୍କର ଏଇଟା ଗୋଟେ ମୁଭିର ସିନ୍, ସେଇଟା ତ ସମୟ ଆସିଲେ ଜଣାପଡ଼ିବ। ଡିଅର୍ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କ ପୁଣି ଏକ ଟ୍ୱିଟ୍ ଭାଇରାଲ୍ ହେଉଛି, ଯେଉଁଥିରେ କି ସିଧା ସିଧା ଲେଖା ହେଇଛି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ଡିଅର୍ ଫ୍ରେଣ୍ଡସ୍, ଏସବୁ ତ ଆମକୁ ଆଗକୁ ଜଣାପଡ଼ିବ ଏଇଟା ସତ କି ମିଛ। ଡିଅର୍ ଫ୍ରେଣ୍ଡସ୍, ଟ୍ୱିଟ୍ କଥା ଯଦି ମୁଁ କହିବି, ତାହେଲେ ଟ୍ୱିଟ୍ ପୁରା ମିଛ, ଏଇଟା ପୁରା ମିଛ କଥା। କାହିଁକି ନା ବର୍ଷା ପ୍ରିୟଦର୍ଶିନୀ କୌଣସି ଟ୍ୱିଟ୍ କରିକି କହିନାହାନ୍ତି କି ସେ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି, କିମ୍ବା କୌଣସି ମିଡ଼ିଆ ବାଲା ସାମ୍ନାରେ ଆସିକି କହିନାହାନ୍ତି କି ସେ ଦ୍ୱିତୀୟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ଏଇ ଯେଉଁ ଟ୍ୱିଟ୍ଟି ଭାଇରାଲ୍ ହେଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ପୁରା ମିଛ। ଗାଇସ୍, ଆଜିକା ଭିଡ଼ିଓର ସ୍ପନ୍ସର ହେଉଛି ପୋକୋ M30 phone. Friend, ଯଦି ଆପଣମାନେ ଏଇ ପୋକୋ ଫୋନ୍ଟିକି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣମାନେ କିଣିପାରିବେ। ଡିଅର୍ ଫ୍ରେଣ୍ଡସ୍, ଏ ଫୋନ୍କୁ ଯଦି ଆପଣମାନେ ଯାଇକି କୌଣସି ମାର୍କେଟ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ହି କଷ୍ଟଲି ପଡ଼ିଯିବ। ଆଉ ଯଦି ଆପଣମାନେ ମୋ ଦେଇଥିବା ଲିଙ୍କରେ କିଣୁଛନ୍ତି, ତାହେଲେ ଆପଣମାନେ ବହୁତ ହି କମ୍ ଦାମରେ ବହୁତ ହି ବଢ଼ିଆ ପୋକୋ M30 phone ପାଇଯିବେ। ଡିଅର୍ ଫ୍ରେଣ୍ଡସ୍, ଏ ଫୋନ୍ର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି କିଣିବେ। ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓ ଆଣୁଛି, ତ ଗୋଟେ ସବସ୍କ୍ରାଇବ୍ ତ ହେବା ଦରକାର। ଡିଅର୍ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବର୍ଷା ମ୍ୟାମ୍ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ଏମିତିକା ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି ରହୁଛି, ପୁଣି ଆମର ଦେଖା ହେବ। Bye bye.